ବହୁତ କଷ୍ଟର ବିଷୟ, ଦୁଃଖର ବିଷୟ ଆମ ସଙ୍ଗୀତ ଜଗତ ପାଇଁ। ବେଳେବେଳେ ଏମିତି ହୁଏ, ଜୀବନ ବି ଜୀବନ ଉପରେ ଅଭିମାନ କରେ ଏବଂ ଭକ୍ତ ଉପରେ ବି ମହାପ୍ରଭୁ ବେଳେବେଳେ ଅଭିମାନ କରନ୍ତି ଏବଂ ସ୍ୱର ବି ବେଳେବେଳେ ସଙ୍ଗୀତ ଉପରେ ଅଭିମାନ କରେ। ମୋତେ ଲାଗୁଛି କେଉଁଠି ନା କେଉଁଠି ଆଜି ସ୍ୱରଟିଏ, ଗୀତଟିଏ ସଙ୍ଗୀତ ଉପରେ ଅଭିମାନ କରିଛି। ସେଇ କ୍ରମରେ ଅଭିଜିତ ବର୍ତ୍ତମାନ ଯେଉଁ ଦୁର୍ବିସହ ମୁହୂର୍ତ୍ତରେ, ଦୁଃଖଦ ମୁହୂର୍ତ୍ତରେ ଗତି କରୁଛନ୍ତି, ଯନ୍ତ୍ରଣାର ସହିତ ଗତି କରୁଛନ୍ତି, ମହାପ୍ରଭୁ କରନ୍ତୁ, ଆମେ ସମସ୍ତଙ୍କର ଶୁଭକାମନା ତାଙ୍କ ପ୍ରତି ଅଛି। ଏବଂ ସବୁଠୁ ବଡ଼ତମ କଥା, ଅଭିଜିତ ହେଉଛନ୍ତି ସଙ୍ଗୀତ ଜଗତର ସୁନା ଅଣ୍ଡା ଦିଆ ସଙ୍ଗୀତ ନିର୍ଦ୍ଦେଶକ। ସିଏ ଯେତେବେଳେ ଯାହା ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଓଡ଼ିଶାର ସବୁ ଓଡ଼ିଆମାନଙ୍କ ମନକୁ, ପ୍ରାଣକୁ, ହୃଦୟକୁ ଛୁଇଁଛି। ସେ ଭଜନ ହଉ କି ଆଧୁନିକ ହଉ କି ଚଳଚ୍ଚିତ୍ର ଜଗତ ହଉ, ମାନେ ସବୁଥିରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱାକ୍ଷର ସେ ସଙ୍ଗୀତ ଜଗତରେ ଛାଡ଼ୁଛନ୍ତି ଯେତେବେଳେ ଯାହା କରିଛନ୍ତି। ବିଶେଷ କରି ପୂଜା ବଜାରରେ ଅଭିଜିତଙ୍କର ଦେହ ଅସୁସ୍ଥ ହେବା ତାଙ୍କର ପ୍ରେମୀମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆଣିଦେଇଛି। ଏ ଦୁଃଖଦ ଖବର ସରିଯାଉ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଏବଂ ଯାହା ପରିସ୍ଥିତି ଆମେ ଦେଖୁଛୁ ବା ଶୁଣୁଛୁ, ମୁଁ ନିଜେ ବାରମ୍ବାର ଏମ୍ସକୁ ଯାଉଛି ଏବଂ ଡକ୍ଟରଙ୍କ ସହିତ ନିଜେ ବି ପରାମର୍ଶ କରୁଛି ଏବଂ ପରିବାର ସହିତ ବି ସଂଯୋଗରେ ମୁଁ ଅଛି। ବିଶେଷ କରି ଖୁବ୍ ଦାୟିତ୍ୱ ବହନ କରୁଛନ୍ତି, ଏବେ ବାରମ୍ବାର ଯାଉଛନ୍ତି ବାବୁସାନ, ସୀତମ ଦାସ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆମେ ସମସ୍ତେ ସବୁ କଳାକାର। ଏବଂ ଏବେ ତ ଲେଙ୍କା ସାର୍ ଯାଇଥିଲେ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଏବଂ ଅନ୍ୟାନ୍ୟ କଳାକାର ଯେଉଁମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଦାଦାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ଗୋଟେ ଭଲ ପାଇବାର ଗୋଟେ ନିଆରା ଚରିତ୍ର ସିଏ। ଆଉ ସିଏ ସମସ୍ତଙ୍କୁ ହସି ହସି ଗ୍ରହଣ କରନ୍ତି, ସମସ୍ତଙ୍କୁ ଭଲ ପାଇବାରେ, ସମସ୍ତଙ୍କୁ ଭଲ କହିବାରେ ସେ ଗୋଟିଏ ଚରିତ୍ର। ଅନେକ କଣ୍ଠଶିଳ୍ପୀମାନଙ୍କୁ ସେ ତିଆରି କରିଛନ୍ତି, ଅନେକ ଗୀତିକାରମାନଙ୍କୁ ମଧ୍ୟ ତିଆରି କରିଛନ୍ତି ଆଉ ଅନେକ ମଞ୍ଚରେ ସେ ନିଜର ଚରିତ୍ରକୁ, ଚିତ୍ରକୁ ପ୍ରତିପାଦନ କରିପାରୁଛନ୍ତି। ଓଡ଼ିଆ ଶ୍ରୋତାମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଅଭିଜିତ ମଜୁମଦାର କହିଲେ ପୂଜା ମାର୍କେଟରେ ଗୋଟେ ସ୍ୱତନ୍ତ୍ର ନାଁ, ଗୋଟେ ଚର୍ଚ୍ଚିତ ନାଁ, ବିଶେଷ କରି ମେଲୋଡ଼ି ପାଇଁ। ଏବଂ ନୋ ଡାଉଟ୍ ସେ ଜଣେ ମେଲୋଡ଼ି କିଙ୍ଗ। ଏବଂ ଏମିତି ଗୋଟେ ଦୁର୍ବିସହ ସମୟ, ଦୁଃଖଦ ସମୟରେ ସେ ଅତିବାହିତ କରୁଛନ୍ତି। ଆମେ ସମସ୍ତେ ମ୍ରିୟମାଣ ଅଛୁ, ମର୍ମାହତ ଅଛୁ। ମହାପ୍ରଭୁ ଜଗନ୍ନାଥ କରନ୍ତୁ, ମା ଝାଞ୍ଜିରି ମଙ୍ଗଳା କରନ୍ତୁ, ମା ଶାରଳା କରନ୍ତୁ, ସେ ଆମ ପାଖକୁ ସୁସ୍ଥ ହେଇକି ଫେରି ଆସନ୍ତୁ। ଷ୍ଟାଟସ୍, କାଲିର ଷ୍ଟାଟସ୍, ଗତକାଲିର ଷ୍ଟାଟସ୍, ମୁଁ ରାତିରେ ଯାଇଥିଲି, ମୁଁ ନିଜେ ଏବଂ ମୋ ସହିତ ବନ୍ଧୁ ଅଜିତ ଦାସ ବି ଯାଇଥିଲେ। ଆମେ ଏମ୍ସରେ ବୁଝାବୁଝି କରିକି ଆସିଲୁ। ନିଶ୍ଚିତ ଭାବରେ ଟିକିଏ କେଉଁଠି ନା କେଉଁଠି ସିଏ ଫେରୁଛନ୍ତି ଏବଂ ମୋତେ ଲାଗୁଛି କିଛି ବି କିଛି କହିହେବନି, ମହାପ୍ରଭୁ ଜଗନ୍ନାଥ କହିଲେ ଗୋଟେ ମିରାକିଲ୍ ହେଇଯିବ, ଗୋଟେ ଆଶ୍ଚର୍ଯ୍ୟ ହେଇପାରେ। ଏବେ ପୁଣି ଆମେ ବାହାରିଛୁ ଯିବୁ ବୋଲି ଏମ୍ସକୁ। ତେଣୁ ସମସ୍ତଙ୍କର ଶୁଭକାମନା ରହୁ, ତା ପାଇଁ ଦୀପଟିଏ ଜଳାଯାଉ। ସବୁ ଫ୍ୟାନ୍ମାନଙ୍କୁ ଅନୁରୋଧ କରିବି, ଅଭିଜିତ ମଜୁମଦାରଙ୍କ ପାଇଁ ଦୀପଟିଏ ଜାଳନ୍ତୁ, ତାଙ୍କର ସୁସ୍ଥ କାମନା କରନ୍ତୁ, ବାସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।